ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ବହୁତ ଦିନ ପରେ ଆଜି ମାନେ ବ୍ଲଗ୍ ବନାଉଛି। ସର୍ଟ ଭିଡ଼ିଓ ଏମିତି କେତେବେଳେ କେମିତିକା କରେ, ତ ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହେଲାଣି କରିନି। ତ ମାନେ କରିବା ପାଇଁ ଇଚ୍ଛା ହୁଏ ଲଙ୍ଗ୍ ଭିଡ଼ିଓ, ତ ଆମର କିଛି ମାନେ କିଛି କାରଣବଶତଃ କରିପାରେନି ଆଉ ଛାଡ଼ି ବି ହୁଏନି ନେଟୱାର୍କ ପ୍ରୋବ୍ଲେମ୍ ପାଇଁକି। ତ ସେଥିପାଇଁ ଟିକେ ରିଷିର ଦେହ ପା ବି ଟିକେ ଖରାପ ଥିଲା, ତେଣୁକରି ଆଉ ଟିକେ ଭିଡ଼ିଓ କରିପାରିନଥିଲି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ହିଁ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ଏବେ ବାଜିଗଲାଣି 7ଟା। ତ ଏବେ ଆମର କାମ ଦାମ ସରିକି ଏବେ ଟିକେ ଚା ପିଆ ହେବ। ଆଜି ଯେହେତୁ ଥଣ୍ଡା ବହୁତ ଜୋରସେ ଲାଗୁଛି, ମାନେ 2-4 ଦିନ ହେବ ବହୁତ ଜୋରସେ ଥଣ୍ଡା ପଡ଼ିଛି, ତ ବହୁତ ଜୋରସେ ଥଣ୍ଡା ବି ଲାଗୁଛି। ତ ଭାବିଲା ଆଜି ଟିକେ ଚା ପିଇଦେବା। ତ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ଟିକେ କରିନେବା। ତାପରେ ରିଷି ବାବା ଉଠିଲେ ତାର ପୁଣି କାମ ଅଛି ଦୁନିଆ। ତାପରେ ଦେଖାଯାଉ ଆଜି ଦିନ କେମିତି କ'ଣ କଟୁଛି। ଆଜି ସକାଳର ଖିଆପିଆ ସରିଲା, ତ ମୁଢ଼ି ଖାଇବା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଆଜି ହେବ ପିଆଜ ସାଇଁ ପତୁଆ ଆଉ ମୁଢ଼ି। ତ ଏଠି ମା କାଟୁଛନ୍ତି ବସିକି ପିଆଜ ସାଇଁ। ତ ମୁଁ ଯାଉଛି ସୋରିଷ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ପତୁଆ ଟିକେ ବସେଇଦେବା। ଗାଧୁଆ ପାଧୁଆ ଭିତରେ ପତୁଆ ବି ୟାରେ ରେଡ଼ି ହେଇଯାଇଥିବ, ତାପରେ ମୁଢ଼ି ଖିଆଟା ହେବ। ତ ଚାଲନ୍ତୁ, ଏବେ ମସଲା ସବୁ ଛଡ଼େଇ ଦେବା। ମା କାଟି କୁଟା ସାରିଲେଣି ସିଆଡ଼େ। ସୋରିଷ ମସଲା ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ପତୁଆ ବସେଇଦେବା। ଟମାଟୋ କାଟି ନିଆହେଇଛି, କଞ୍ଚା ଲଙ୍କା। ଏବେ ଗୋଳା ଗୋଳି କରିଦେବା ସବୁ, ଲୁଣ ହଳଦୀ ସବୁ ପକେଇକି। ଏବେ ପତୁଆରେ ପକେଇ ଦେଉଛି ସ୍ୱାଦ ଅନୁସାରେ ଲୁଣ, ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ତ ନୂଆ ପିଆଜ ସାଇଁ ବାହାରିଲା ପରେ ଏଇଟା ଆମର ଫାଷ୍ଟ ହେଉଛି ପତୁଆ, ମାନେ ଫାଷ୍ଟ ଆସିଛି ଘରକୁ। ତ ନୂଆ ନୂଆ ଖାଇବା ପାଇଁ ହିଁ ବେଶୀ ଟେଷ୍ଟ ଲାଗେ। ଏବେ ଲଙ୍କା ଗୁଣ୍ଡ ପକେଇଦେଲି, ଏବେ ହଳଦୀ ଗୁଣ୍ଡ, ତାପରେ ଏବେ ସୋରିଷ ମସଲା ଦେଇଦେବି। ଜିରା, ପିଆଜ, ଜିରା, ରସୁଣ, ସୋରିଷ ସବୁ ଗ୍ରାଇଣ୍ଡିଙ୍ଗ କରିଛି, ଲଙ୍କା। ତ ସୋରିଷ ମସଲା ପକେଇଦେବି। ମୁଁ ହାତରେ ଏଥିପାଇଁ କାଢ଼ିଲି, ଯେଉଁ ହାତରେ ଲାଗିଥିବ ମାନେ ଗୋଳେଇବା ପାଇଁକି ବେଶୀ ଭଲ, ମାନେ ସୁବିଧା ଲାଗିବ ଆଉ ନଷ୍ଟ ବି ହେବାର ନାହିଁ। ଟିକେ ସୋରିଷ ମସଲା ବଳିଗଲା, ରଖିଦେଲି ତାକୁ। ତେଲ ମେନ୍ ହେଉଛି ତେଲ, ତେଲ ହିଁ ପକେଇବା ଟିକେ। ଏଥିରେ ଚୁନି ଚୁନି କରିକି ପିଆଜ ଜମା ବି ଦେବେନି, କାହିଁକିନା ଏଠି ପିଆଜ ସାଙ୍ଗେ ପତୁଆ ହେଉଛି, ପିଆଜ ସ୍ମେଲଟା ରହିବ। ତ ମୁଢ଼ି ସାଙ୍ଗରେ, ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ ପିଆଜ ସାଙ୍ଗେ ପତୁଆ। ମୋତେ ତ ବହୁତ ହିଁ ଭଲ ଲାଗେ। ଆଉ ବେଶୀ ଟମାଟୋ ପକେଇକି, ମାନେ 2-4ଟା ଟମାଟୋ ବେଶୀ ପକେଇଲେ ବେଶୀ ଟିକେ ଖଟା ବି ଲାଗେ ଆଉ ମାନେ ପାଟିକୁ ବହୁତ ସ୍ୱାଦ ବି ଲାଗେ। ଏବେ ଭଲ ଭାବରେ ପୁରା ଗୋଳେଇ ନେଲି।
ତ ବାସ୍ନା ତ ବହୁତ ହି ସୁନ୍ଦର ଆସୁଛି, କାହିଁକିନା ସୋରିଷ ତେଲ ପଡ଼ିଛି ଆଉ ସବୁ ପ୍ରକାର ମସଲା ଗୋଳା ହେଇଛି ଏଥିରେ।
ଖିଆ ବି ସରିଗଲାଣି। ତ ଏବେ ସାଧା ତରକାରୀ ରୋଷେଇ ବି ଅଲରେଡ଼ି କମ୍ପ୍ଲିଟ୍। ତ ମୋ ଗେଟଅପ୍ ଦେଖିକି ଆଜି ଜାଣିପାରୁଥିବେ, ମାଛ ଏବେ ଭାଜିବି, ତେଣୁକରି ଚଷମା ପିନ୍ଧିଦେଇଛି। କାଳେ ଆଖି ପାଖରେ ଯଦି ମାନେ ଛିଟକି ଯିବ, ମାନେ ପୁଣି ଅସୁବିଧା, ମାନେ ମୁଁ ତ ବେଶୀ କଷ୍ଟ ପାଇବି। ତ ସେଥିପାଇଁ ଚଷମାଟା ପିନ୍ଧିଛି। ତା ଦେହ ପା ଯାହା ଯେଉଁଠି ଛିଟକୁଛି ଛିଟକୁ। ତ ଚାଲନ୍ତୁ, ଏବେ ଫଟାଫଟ ମାଛ ଭାଜି ନେବା। ତ ସାଧାରେ ବି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ମାଛ ଭାଜିବା। ମାଛକୁ ପୁରା ପକେଇ ଦେଇଛି। ପୁରା ତେଲ ବି ବାହାରୁଛି ମାଛରେ, ପୁରା ବଢ଼ିଆ ମାଛଟା, ବଢ଼ିଆ ତେଲ ବି ବାହାରୁଛି। ଅଳ୍ପ ତେଲ ଦେଇଥିବ, ଦେଖନ୍ତୁ କେମିତି ତେଲ ବାହାରୁଛି ମାଛରେ। ଏବେ ମାଛର ମସଲା, ସୋରିଷ ମସଲା ଟିକେ ରେଡ଼ି କରିଦେଉଛି। ସୋରିଷ ମସଲା ଦେଇକି ମାଛ ତରକାରୀଟା ଆଜି ହେବ। ତ ଚାଲନ୍ତୁ, ମାଛ ଭାଜିବା ଭିତରେ ସୋରିଷ ମସଲା ବି ରେଡ଼ି କରିଦେବା। ଭଜା ଏବେ ଅଧା ଅଧି ହେଇଗଲାଣି, ଆଉ ଏ ଅଳ୍ପ ହେଲେ ହେଇଯିବ। ଦେଖନ୍ତୁ କେତେ ସାରା ତେଲ ବାହାରିଲାଣି ମାଛରୁ। ଅଳ୍ପ ଟିକେ ଦେଇଥିଲେ ପୁରା ମେଞ୍ଚେ ତେଲ। ତ ଏଠି ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି ମାଛ ବେସର ପାଇଁକି। ତ ଏଠି ସବୁ ସଜେଇ ନେଇଛି ଟମାଟୋ, ପିଆଜ, ଧନିଆ ପତ୍ର, ଭୃସଙ୍ଗା ପତ୍ର। ସୋରିଷ ମସଲା କଷା ଚାଲିଛି। ଏଠି ରାନ୍ଧିବା ଭିତରେ ସୂର୍ଯ୍ୟ କିରଣଟା ପୁରା କରେଇ ଉପରେ ପଡ଼ୁଛି, ତେଣୁକରି ଟିକେ ଖାଲି ଲାଇଟ୍ ଦେଖାଯାଉଛି ସେଇ ସାଇଡ଼୍ଟା।
କ'ଣ କ'ଣ ରୋଷେଇ ହେଇଛି? ଧୂଆଁ ହେଉଛି ନା, ମାଛଟା ବସେଇଛି, ଟନ୍ଟା ଏମିତି ଶୁଣା ହେଉଛି। ତ ବନେଇ ନେଇଛି ଉଲ ଚଟୁଣି। ଉଲକୁ ସିଝେଇକି ଚଟୁଣି କରିକି ମାନେ ଭର୍ତ୍ତା କରିଛି ଉଲ ଚଟୁଣି। ତାପରେ ଏଠି ହେଇଛି ଡାଲମା କରିଦେଇଛି ସାଧାରେ। ତାପରେ ଏଠି ହେଉଛି ଓଉ ଖଟା, ଏଠି ହେଉଛି ସିଝା ତରକାରୀ। ବାସ୍, ସାଧାରେ ଏତିକି ଆଜି ରୋଷେଇ। ତାପରେ ଏଠି ହେଉଛି ମାଛ। ତ ଏଗା ଟିକେ ଏବେ ସଫାସଫି କରିଦେଲେ କାମ ଶେଷ। Friends, good evening. ତ ଏବେ ଆମର ଘର କାମ ହେରିକା ସବୁ ସରିଗଲାଣି। ଘର ଫର ଅଳାଅଳି ମା ସବୁ କରିଦେଲେ। ତ ଆମେ ବି ଟିକେ ଏବେ ଗଡ଼ି ଗୁଡ଼ାକି ଉଠି ପଡ଼ିଲେ। ତ ଆମେ ଏବେ ପିଉଛେ ଚା। ତ ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ତ ଇଏ ଆଉ ମୁଁ ଏବେ ଚା ପିଉଛେ। ତ ବାବା ଚା ପିଇବ ବୋଲି ଖାଲି ଆ କୂଳରେ ବସିଛି, ତା କୂଳରେ ବସିଛି। ତ କ୍ଷୀରଟା ଥଣ୍ଡା ହେଲେ ବାବା ବି ପିଇବ କ୍ଷୀର ଟିକେ। ତ ଚାଲନ୍ତୁ ଏବେ ଚା ପିଇ ନେବା, ତାପରେ ସନ୍ଧ୍ୟାବେଳେ କ'ଣ ଗୋଟେ ନୂଆ ଆଇଟମ୍ କରିବି ଭାବିବି। ତ ଚାଲନ୍ତୁ ଫାର୍ଷ୍ଟ ଆଗେ ଚା ପିଇ ନେବା, ତାପରେ କ'ଣ ସନ୍ଧ୍ୟାବେଳେ କ'ଣ ଆଜି ନାସ୍ତା ହେଉଛି, ତାପରେ ଆମେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଏବେ ଚା ପିଆ ପିଇ ସରିଲାଣି। ଏବେ ବନେଇବି ମୁଁ ବନ୍ଧାକୋବି ପକୋଡ଼ା। ବହୁତ ଦିନ ହେଲାଣି ବନ୍ଧାକୋବି ପକୋଡ଼ା ବନା ହେଇନି। ତ ଏଠି ସବୁ କିଛି ଗୋଳେଇ ନେଇଛି, ଆରାରୁଟ, ବେସନ, ବନ୍ଧାକୋବି ଆଉ ସବୁ କିଛି ମସଲା, ଅଦା ରସୁଣ ପେଷ୍ଟ ସବୁ କିଛି ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତେଲ ବି ଏଠି ପୁରା ଗରମ ହେଇଯାଇଛି। ତ ଚାଲନ୍ତୁ ଏବେ ଛାଣି ନେବା। ତ ଏଠି ଅଧା ଅଧି ବନ୍ଧାକୋବି ପକୋଡ଼ା ଛାଣି ନେଇଛି। ତ ୟାଙ୍କ ପାଇଁ ଟିକେ ଗରମ ଗରମ ରେଡ଼ି କରିଦେଇଛି, ଖାଇବେ। ତ ଧନିଆ ପତ୍ର ସସ୍ ଦେଇକି ରେଡ଼ି ହେଇଯାଇଛି ବନ୍ଧାକୋବି ପକୋଡ଼ା। ତ ଏବେ ସେ ଖାଇବେ। ତ ଚାଲନ୍ତୁ ଦବା ତାଙ୍କୁ, ସେ ଜାଣିନାହାନ୍ତି ମୁଁ ବନେଇଛି। ଆସିଗଲା ତୁମ ପାଇଁ ସ୍ପେଶାଲ ଆଇଟମ୍।
ବସ ବସ, ଏଠି ବସ, ବାବା ଖାଇଦବ।
ତ ଖାଇକି କୁହ କେମିତି ହେଇଛି। ତ ବାବା ବି ଖାଇବ ଏବେ ତା ବାପାଙ୍କ ସହ।
ଟିକେ ଖାଲି କଣ ଏଇଟା ଖା।
ସିଏ ଯେହେତୁ ଆଇଁଷ ଛାଡ଼ି ଦେଇଛନ୍ତି, ତାଙ୍କ ପାଇଁ ସବୁ କିଛି ସାଧାରେ ହେଉଛି ଏଥର। ସେ ଆଇଁଷ ଛାଡ଼ି ଦେଇଛନ୍ତି, ବର୍ଷେ ହେବ ଆଇଁଷ ଛାଡ଼ି ଦେଇଛନ୍ତି, ତ ତେଣୁକରି ତାଙ୍କ ପାଇଁ ସାଧାର ହେଲା। ତମେ ଖାଇକି କୁହ କେମିତି ହେଇଛି। ୟମି ତ?
ପୁରା ମସ୍ତ ହେଇଛି, ବଢିଆ ହେଇଛି ନା?
ତାହେଲେ ଏଥର ଶିବରାତ୍ରିରେ ଆମେ ଏଇ ଦୋକାନଟା ପକେଇବା। ୟମି ବାବା, କେମିତି ହେଇଛି? ୟମି। ହଉ, ଠିକ୍ ଅଛି, ଖାଇଦେ ବାବା ସହ।